ଯେତିକି ଆମେ କହୁଛେ, କେଉଁ ଝିଅ ଠିକ୍ ଝିଅମାନେ କନସେଣ୍ଟ ଦେବେନି। ସେ ତା'ର ପ୍ରାଇଭେଟ୍ ପାର୍ଟକୁ ଅଙ୍ଗ ପ୍ରଦର୍ଶନ କରିବା ପାଇଁ କିଏ କନସେଣ୍ଟ ଦେବେ? ହୁଏତ ସେ ପୁଅ ତାକୁ ଏଭଳି ଏକ ଇଏ ୱାର୍ଡ଼ ଦେଇଥିବ ଯେ ମୁଁ ଏଇଟା କରୁଛି, ଛାଡ଼ିବି ନାହିଁ, କି ମୁଁ ଏଇଟା ରଖୁଛି, ଏଥିପାଇଁ ମୁଁ ତୋତେ ହିଁ ବାହା ହେବି ଏବଂ ଏଇଟା ଆମର ଇଏ ରହିଲା, ପ୍ରେମର ଇଏ ପ୍ରତୀକ ରହିଲା। ସେଇ ଇଏରେ ସେତିକି ସମୟରେ ସେ ଝିଅଟା ଭୁଲିଯାଏ, ସେ ତା'ର ସ୍ୱପ୍ନର ଦୁନିଆକୁ ପଳାଏ। ଏବଂ ପ୍ରଥମେ ଆପଣ କହିଲେ ସେ ଝିଅମାନେ ବାହାରେ ଆସିକି ପୁଅକୁ ଖୋଜୁଛନ୍ତି ଆଉ ଖୋଜିକି ତାଙ୍କ ପ୍ରେମରେ ରହୁଛନ୍ତି। ସେଟା ନୁହେଁ, କେତେବେଳେ ପୁଅ କେତେବେଳେ ଝିଅ, ଇଏ ବୟସର ଦୋଷ। ସମୟ ଅନୁସାରେ ଯେତେବେଳେ ବୟସ ବଢ଼ି ବଢ଼ି ଚାଲେ, ତାଙ୍କର ଇଚ୍ଛା ଶକ୍ତି ଏବଂ ତାଙ୍କର ମାନସିକ ଅବସ୍ଥା ମଧ୍ୟ ସେଇଭଳି ଭାବରେ ଦ୍ରୁତ ଗତିରେ ଚାଲେ। ତେଣୁ ସେଇ ଜାଗାରେ କିଏ କାହାକୁ ପସନ୍ଦ ହେଲା, କିଏ କାହାକୁ ନେଇକି ଚଳିପାରିବ, କିଏ କାହା ସହିତ ରହିଲେ ଭଲ ଦେଖାଯିବ, କିଏ ସୁନ୍ଦରତାକୁ ଦେଖନ୍ତି, କିଏ ପଇସାକୁ ଦେଖନ୍ତି, ପୁଣି କିଏ ମାନେ ତା'ର ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତି। ତେଣୁ ଏଇ ଜାଗାରେ ମୁଁ କହିବି, ଯଦି ସେ ଗୋଟେ ପ୍ରେମ କରୁଛି, ତାପରେ ସେ ପ୍ରେମରେ ସେ ଅପୋଜିଟ୍ ଯେ ପୁଅ ହେଉ କି ଝିଅ ହେଉ, ଉଭୟ ତାଙ୍କ ପରିବାରକୁ ଜଣାଉନାହାନ୍ତି। ତେଣୁ ଏମାନେ ଯେଉଁ ସଂସ୍କାରକୁ ଛାଡ଼ିକି ମାଡ଼ି ଚାଲିଲେ କେଉଁଠି ପୁରା ଗଭୀରତା ଭିତରେ, ସେ ଗଭୀରତା ଭିତରେ ମାଡ଼ିବା ଯୋଗୁଁ ସେମାନଙ୍କୁ କାହା କଥା ଭଲ ଲାଗେନି। ତେଣୁ ପରିଣାମଟା ସେଇଟା ହେଉଛି, କେତେବେଳେ ସେ ବିଷାଦ ହେଇକି ନିଜକୁ ଆତ୍ମ ଇଏ ହତ୍ୟା କରୁଛନ୍ତି, ଆଉ କେତେବେଳେ ଦେଖାଯାଉଛି ଅପୋଜିଟ୍ ପକ୍ଷ ଆକୁ ଭଲ ଲାଗୁନି ବୋଲି ଜିଦଖୋର ବୋଲି ତାକୁ ମଧ୍ୟ ମାରି ଦେଉଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ାକ ହେବାର ପଛର କାରଣ ହେଉଛି, ସେମାନେ ଏଇ ଯୁବପିଢ଼ି ତାଙ୍କ ଘର ଲୋକମାନଙ୍କୁ ନ ଜଣେଇ ଲୁଚେଇ ଯେଉଁଭଳି ଭାବରେ ନିଜକୁ ଆଗଭର କରି ଚଲାଉଛନ୍ତି ଏବଂ ଯେମିତି ନିଜକୁ ସେ ମାଡ଼ି ମାଡ଼ି ଯାଇ ପୁରା ଆକାଶ ଉଡ଼ିଲା ଭଳି ସେ ସ୍ୱପ୍ନ ଦେଖୁଛନ୍ତି, ତା'ର ପରିଣାମ ଗୁରୁଜନକୁ ନ ମାନିବାରୁ, ଘର ଲୋକମାନଙ୍କୁ ସେତିକି ଇଏ ନ ଦେବାରୁ ସେ ପରିଣାମ ଏଇଟା ହିଁ ହେଉଛି।
ବାପା ମା ମାନେ ଛାଡ଼ୁଛନ୍ତି ପାଠ ପଢ଼ିବା ପାଇଁ, ଝିଅ ଆସିକି ଏଠି ଦେଖାଯାଉଛି ପୁଅଙ୍କ ସାଙ୍ଗରେ କ୍ଲବିଂ କରୁଛନ୍ତି, ପାର୍ଟି କ୍ଲବ୍ ଯାଉଛନ୍ତି। ତାପରେ କ'ଣ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଉଛି, ଯେଉଁଥିପାଇଁ କେତେବେଳେ ଦେଖାଯାଉଛି ପୁଅ ଝୁଲନ୍ତା ଅବସ୍ଥାରେ ମିଳୁଛି, କେତେବେଳେ ଝିଅଟି ଝୁଲନ୍ତା ଅବସ୍ଥାରେ ମିଳୁଛି। ୟାକୁ ନେଇକି ବାପା ମାଆଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି ଆଉ ବାପା ମାଆଙ୍କୁ କ'ଣ କରିବା ଦରକାର?
ଦେଖନ୍ତୁ, ଇଏ ହେଉଛି ବହୁତ ବ୍ୟସ୍ତତା। ଇଏ ଆଧୁନିକ ଅତ୍ୟାଧୁନିକ ଯୁଗରେ ମା ହୁଅନ୍ତୁ, ବାପା ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତେ ବ୍ୟସ୍ତବହୁଳ ଜୀବନ। ତେଣୁ ବ୍ୟସ୍ତବହୁଳ ଜୀବନ ଭିତରେ ପିଲାଙ୍କୁ ଆଶା ରଖି ବାହାରକୁ ପଠାନ୍ତି। ଯେଉଁ ବାପା ମାଆର ବହୁତ ପଇସା ଥାଏ, ବ୍ଲାକ୍ ମନି ଥାଏ ଏବଂ ତାଙ୍କ ଆଶା ଥାଏ ମୋ ଝିଅ ବିଦେଶରେ ଏକ ବଡ଼ ଚାକିରି କରିବ, ବିଦେଶରେ ପାଠ ପଢ଼ି ଆସିକି ବିଦେଶିନୀ ବୁଲେଇ ମାନେ କହିବେ ଲୋକ ବହୁ ବାହାରୁ ଆସିଛନ୍ତି। ତେଣୁ ସେସବୁ ଜାଗାରେ ପିଲାମାନେ ଆଉ ବାପାମାନେ ଯେ କଷ୍ଟ କରିକି ଯେଉଁ ପଇସା ଦେଇଛନ୍ତି, ବାପାମାନେ ଯେଉଁ ଆଶା ରଖିଛନ୍ତି, ବାପା ମା' ଯାହା ତାଙ୍କ ପାଇଁ ଭାବିଛନ୍ତି ତାଙ୍କ କ୍ୟାରିୟର ପାଇଁ, ସେଇ ଜିନିଷ ସେ ଭୁଲି ଯାଉଛନ୍ତି। ତେଣୁ ଏଇ ଯେଉଁ ଭୁଲିବା ପରେ ଆଉ ଯାହାକୁ ମନେଇ ନେଉଛନ୍ତି, ଆଉ ଯାହାକୁ ସ୍ୱପ୍ନରେ ସାଗରରେ ଯାଉଛନ୍ତି, ସେଇମାନେ ତାଙ୍କୁ ସେତିକି ବେଳେ ସେଇ ଇଏଟି ମାରୁଛନ୍ତି। ତେଣୁ ପୁଅ ହେଉ କି ଝିଅ ହେଉ, ସେ ଯିଏ ଏଭଳି ବାପା ମାଆଙ୍କ କଥା ନ ମାନିକି ଏଭଳି ଚଳପ୍ରଚଳ ବା ଅତ୍ୟାଧୁନିକ ଇଏରେ ସ୍ରୋତରେ ଯିବ, ସେମାନଙ୍କର ପରିଣାମ ଏଇଟା ହିଁ ହେବ।
ମ୍ୟାମ୍, କିଛି କ୍ରାଇମ୍ କେସ୍ ଏମିତି ବି ଦେଖିବାକୁ ମିଳିଛି ବର୍ତ୍ତମାନ କିଛି ଦିନ ହେବ ଯେ ପୁଅ ଝିଅ ଦୁଇ ଜଣ ଯାକ ଫିଜିକାଲ୍ ହେଉଛନ୍ତି, ଭିଡ଼ିଓ ବନାଉଛନ୍ତି, ପଛରେ ପୁଅଟି ଭିଡ଼ିଓ ଦେଖେଇକି ଝିଅକୁ ବ୍ଲାକମେଲିଂ କରୁଛି, ତ ତାପରେ ଝିଅଟି ସୁଇସାଇଡ଼ କରୁଛି। ଏମିତି ବି ହେଇଛି। ନେପାଳୀ ଛାତ୍ରୀ ଜଣେ ବି ଆପଣ ଜାଣିଥିବେ ସୁଇସାଇଡ଼ କରିଥିଲେ। ଏମିତି ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ସୁଇସାଇଡ଼ କରୁଛନ୍ତି, ଏହାର ନଜର ଦେଖିବାକୁ ମିଳୁଛି। ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ାକ ଏଇଟା ତ ବହୁତ ଖରାପ ଜିନିଷ। ତେଣୁ କିଏ କାହାକୁ ଭଲ ପାଉଛି, କାହା ସହିତ କାହାର ଗୋଟେ ଆଟାଚମେଣ୍ଟ ଆସିଗଲା, ସିଏ କ'ଣ କଲା ସେଇଟା that is their privacy and that personal matter. କିନ୍ତୁ ଏଠି ଯେଉଁଭଳି ଭାବରେ ସେ ବ୍ଲାକମେଲିଂ କରୁଛନ୍ତି, ସେଇଟା ରୁଗ୍ଣ ମାନସିକତା।
ଭିଡ଼ିଓ ବନେଇବାଟା କେତେ
ବହୁତ ଖରାପ। ସେଇଟା ଗୋଟେ ମାନସିକତା ଠିକ୍ ନାହିଁ, ରୁଗ୍ଣ ମାନସିକତା। ତେଣୁ ଯଦି ତୁମେ ତାକୁ ଭଲ ପାଉଛ, ତାକୁ ତୁମେ ଗୋଟେ ତୁମର ସ୍ନେହର ଗୋଟେ ପ୍ରାର୍ଥୀଟେ, ସ୍ନେହର ପ୍ରାର୍ଥୀଟେ, ସାଙ୍ଗ ହେଉ କି ତୁମର ଯାହା ହଉ, ପ୍ରେମିକା ହେଉ, ତୁମେ ତାକୁ ଗୋଟେ ଭିଡ଼ିଓ କରିକି ବ୍ଲାକମେଲିଂ କରିକି ତାକୁ ଗୋଟେ ଆଧାର କରିବ ଏବଂ ସେଇ ଜିନିଷରେ ସେ ତା'ର ଯେତେବେଳେ ଦେଖିବ ତା'ର ଯେଉଁ ଇଏ ହେଉଛି, ଭାଇରାଲ୍ ହେଉଛି, ସେତେବେଳେ ସେ କେମିତି ବଞ୍ଚିବ? ତେଣୁ ଝିଅମାନେ ହିଁ ଏହାର ଶିକାର ହୁଅନ୍ତି ଏବଂ ଝିଅମାନେ ଗୋଟେ ବୁଝିପାରନ୍ତିନି। ଗୋଟେ ପ୍ରଥମେ ପ୍ରେମରେ ଏମିତି ଭାସିଯାଆନ୍ତି, ସିଏ ମୋର ସର୍ବସ୍ୱ, ସିଏ ମୋର ସବୁକିଛି, ବାପା ମା' କିଛି ନୁହେଁ। ତେଣୁ ଏଇଭଳି ଭାବରେ ଝିଅମାନେ ମୁଁ କେମିତି ସଚେତନ ରହିବା ପାଇଁ କହିଲେ ମଧ୍ୟ ସେମାନେ କିନ୍ତୁ ସଚେତନ ସେତିକି ସମୟ ଭିତରେ ସେମାନେ
କନସେଣ୍ଟ ଦେଉଛି? କାହିଁକିନା ପୁଅ ଯେତେବେଳେ ଭିଡ଼ିଓ ବନାଉଛି, ସେତେବେଳେ ଝିଅଟି ତ ଜାଣୁଛି ନା ମୁଁ ଭିଡ଼ିଓଟା ବନାଉଛି ବୋଲି, ତ ଝିଅ କେମିତି କନସେଣ୍ଟ ଦେଉଛି?
ମୁଁ ଭାବୁଛି ଯେତିକି ଆମେ କହୁଛେ, କେଉଁ ଝିଅ ଠିକ୍ ଝିଅମାନେ କନସେଣ୍ଟ ଦେବେନି। ସେ ତା'ର ପ୍ରାଇଭେଟ୍ ପାର୍ଟକୁ ଅଙ୍ଗ ପ୍ରଦର୍ଶନ କରିବା ପାଇଁ କିଏ କନସେଣ୍ଟ ଦେବେ? ହୁଏତ ସେ ପୁଅ ତାକୁ ଏଭଳି ଏକ ଇଏ ୱାର୍ଡ଼ ଦେଇଥିବ ଯେ ମୁଁ ଏଇଟା କରୁଛି, ଛାଡ଼ିବି ନାହିଁ, କି ମୁଁ ଏଇଟା ରଖୁଛି, ଏଥିପାଇଁ ମୁଁ ତୋତେ ହିଁ ବାହା ହେବି ଏବଂ ଏଇଟା ଆମର ଇଏ ରହିଲା, ପ୍ରେମର ଇଏ ପ୍ରତୀକ ରହିଲା। ସେଇ ଇଏରେ ସେତିକି ସମୟରେ ସେ ଝିଅଟା ଭୁଲିଯାଏ, ସେ ତାର ସ୍ୱପ୍ନର ଦୁନିଆକୁ ପଳାଏ ଏବଂ ପରିଣାମରେ ଯେତେବେଳେ ଦିନ ଆସେ, କେତେବେଳେ ନା କେତେବେଳେ କେଉଁ ଝଗଡ଼ା ହୁଏ କି କୌଣସି ଆଉ କିଛି ହୁଏ, ତାପରେ ଏଇ ଜିନିଷ ଆସେ ସାମ୍ନାକୁ ଏବଂ ତାପରେ ଇଏ ଝୁଲନ୍ତା ଅବସ୍ଥାରେ ଦେଖାଯାଏ। ତେଣୁ ଝିଅମାନଙ୍କର ହିଁ ଏଠି ପ୍ରକୃତ ଦୋଷ ଏବଂ ଝିଅମାନଙ୍କର ହିଁ ଏଠି ସାବଧାନତା ରହିବା ଦରକାର, ସଚେତନ ରହିବା ଦରକାର।